ନେଇକି ଆଜି ଆମେ କନଭିକ୍ସନ ପର୍ଯ୍ୟନ୍ତ ପହଞ୍ଚିଛୁ, ସେଟା ଗୋଟେ ବହୁତ ସୁଖଦ କଥା।
ଲାଇଫ୍ ଇମ୍ପ୍ରିଜନମେଣ୍ଟ ଧରାଯିବ ଯେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହିବେ।
ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ଏକମାତ୍ର ଦୋଷୀ ପୁଞ୍ଜିଲାଲ ମେହେରକୁ ଆଜୀବନ କାରାବାସ। 62 ସାକ୍ଷ୍ୟ ଶୁଣି ସଜା ଶୁଣାଇଲେ ଏଡିଜେ କୋର୍ଟ। ବୃତ୍ତିଗତ ଶତ୍ରୁତାରୁ ନାରକୀୟ କାଣ୍ଡ। ମୃତ ସୌମ୍ୟ ଶେଖରଙ୍କ ପରିବାରକୁ ଆଶ୍ୱସ୍ତି। ଶୂନରୁ ତଦନ୍ତ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ। ବଲାଙ୍ଗୀର ଏସ୍ପିଙ୍କୁ ପୁଞ୍ଜିଲାଲ ଲେଖିଥିବା ଚିଠିରୁ ମିଳିଥିଲା ସୁରାକ।
ସେଇ ବ୍ଲାଇଣ୍ଡ।
ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। କୌଣସି ପ୍ରକାର ବ୍ୟସ୍ତ ହେବାର କାରଣ ନାହିଁ।
ଖୋର୍ଦ୍ଧା ପାଲଟିପାରେ ହଟସ୍ପଟ। ରାଜ୍ୟରୁ ଚିହ୍ନଟ ସମସ୍ତ 5 କୋଭିଡ ରୋଗୀ ଖୋର୍ଦ୍ଧା ଜିଲ୍ଲାର ବୋଲି ସୂଚନା। ପ୍ରଥମ ରୋଗୀଙ୍କୁ ଓମିକ୍ରନ୍ ସବ୍ ଭ୍ୟାରିଆଣ୍ଟ JN.1 ସଂକ୍ରମଣ। ବାକି 4 ଜଣଙ୍କର ହେବ RTPCR test ଓ ଜେନମ୍ ସିକ୍ୱେନ୍ସିଂ। ଅଘୋଷିତ କାରଣରୁ କେନ୍ଦ୍ର ସ୍ଥଗିତ ରଖିଲା ସମୀକ୍ଷା ବୈଠକ। ରାଜ୍ୟରେ ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟ ସଚିବ।
वो माओवादी सब चार आदमी आया और बंदूक सटाया और हमारा ड्राइवर को लेके जंगल में ले गए।
ମାଓବାଦୀଙ୍କ ହାତରେ ବିପୁଳ ବିସ୍ଫୋରକ। ସୁନ୍ଦରଗଡ଼ ବାରୁଦ ଭର୍ତ୍ତି ଗାଡ଼ି ଲୁଟ୍ ଘଟଣାର ତଦନ୍ତ କରୁଛନ୍ତି ଖୋଦ୍ ଡିଜିପିଙ୍କ ସହ ବରିଷ୍ଠ ଅଧିକାରୀ। ଜଙ୍ଗଲରୁ ଖାଲି ପେଟି ଜବତ, ନଥିଲା ସୁରକ୍ଷା ବ୍ୟବସ୍ଥା। ମାଲିକଙ୍କୁ ପଚରା ଉଚରା ପରେ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ ହେଲା ଗୋଦାମ। ମାଓବାଦୀ ଉପସ୍ଥିତି ନେଇ ପ୍ରଚାର ପରେ ଅଞ୍ଚଳରେ ଆତଙ୍କ।
10 वर्षों में इस प्रतिबद्धता को बहुत अच्छे तरीके से डेमोन्स्ट्रेट किया।
ଚାଷୀ କୂଳକୁ ପୁଣି କେନ୍ଦ୍ରର ଧୋକା। ଧରାଇଦେଲେ ଲଲିପପ୍। 3100 ଟଙ୍କାକୁ ବୃଦ୍ଧି କଲେନି ଧାନର ଏମ୍ଏସ୍ପି। ମାତ୍ର 69 ଟଙ୍କା ବଢ଼ିଲା ସହାୟକ ମୂଲ୍ୟ। ଧାନ କ୍ୱିଣ୍ଟାଲ ପିଛା 3100 ଦାବି କରି ଆସୁଛି ବିଜେଡି। ଅନ୍ୟ ଶସ୍ୟର ମୂଲ୍ୟ ବଢ଼ାଇଲେ କେନ୍ଦ୍ର ସରକାର। ବଢ଼ିଲା ହରଡ଼, ବାଜରା, ମୁଗ, ଅଳସୀ, ତିଳ, ରାଗି ଓ ତୁଳାର ମିନିମମ୍ ସପୋର୍ଟ ପ୍ରାଇସ୍।
ସରକାରଙ୍କର ଗୋଟିଏ ବର୍ଷ ସମ୍ପୂର୍ଣ୍ଣ ଭାବରେ ବିଫଳତାର ଏକ ବର୍ଷ।
ସେମାନେ ମିଛର କାହାଣୀ କହିବେ, ଆମେ ତାଙ୍କୁ ସତର ଜବାବ ଦେବୁ।
ଜୁନ୍ 12ରେ ଓଡ଼ିଶା ଦେଖିବ ନୂଆ ନାଟକ। ବିଜେପିର ମିଛ କାହାଣୀକୁ ବିଜେଡିର ସତ ଜବାବ। ବର୍ଷପୂର୍ତ୍ତି ପାଳନକୁ ନେଇ ବିଜେପିକୁ ବିଜେଡିର କାଉଣ୍ଟର। ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ନିର୍ବାଚନୀ ପ୍ରତିଶ୍ରୁତି ପାଳନରେ ବିଫଳତା ନେଇ ଜନମତ ସୃଷ୍ଟି କରିବ କଂଗ୍ରେସ। ବିଜେପିର ଜବାବ, ଯେତିକି ପାରିଛୁ ସେତିକି କରିଛୁ।
ଏଇଟା ଓଡ଼ିଶାବାସୀଙ୍କର କଟାଘାରେ ଚୂନ ଦେବା ଭଳି।
ତ୍ରିପଲ ସରକାର ଓଡ଼ିଶାକୁ ଭସେଇ ସାରିଲେଣି।
ତେଜୁଛି ପୋଲାଭରମ ରାଜନୀତି। କେନ୍ଦ୍ରର ସମୀକ୍ଷାକୁ ବିଜେଡିର ସମାଲୋଚନା। କହିଲା ପ୍ରକଳ୍ପ ଶେଷ ପରେ ସମୀକ୍ଷା କଟା ଘାରେ ଚୂନ। ବୁଡ଼ିଯିବ ମାଲକାନଗିରିର ଅନେକ ଅଞ୍ଚଳ। ଜଳମଗ୍ନ ହେବ 10,000 ହେକ୍ଟରରୁ ଅଧିକ ଜମି। ବାରମ୍ବାର ଅଭିଯୋଗ କରିଆସିଛି ଓଡ଼ିଶା। ଜାତୀୟ ମାନ୍ୟତା ଦେଇ ସ୍ୱତନ୍ତ୍ର ଅନୁଦାନ ଦେଇଛି କେନ୍ଦ୍ର। କଂଗ୍ରେସ ମାଗିଲା ନ୍ୟାୟ।
सब लोग अपनी दुकानों की, अपने घरों की, अपनी गाड़ियों की लाइटें बंद कर दे और अपने अपने घर पे चले जाए।
ପୁଣି ଥରେ ବଢ଼ିଲା କି ଯୁଦ୍ଧ ଆଶଙ୍କା? ପାକିସ୍ତାନ ଉପରେ ନାହିଁ ଭରସା। ପୁଣି ସୀମାନ୍ତ 4 ରାଜ୍ୟରେ କାଲି ସନ୍ଧ୍ୟାରେ ହେବ ମକଡ୍ରିଲ୍। ଯୁଦ୍ଧ ସମୟରେ ଏୟାର ଷ୍ଟ୍ରାଇକ୍ରୁ ବର୍ତ୍ତିବାକୁ ନେଇ କରାଯିବ ଡେମୋ। ସତର୍କ ହେବେ ଲୋକେ। ମେ 6ରେ ମକଡ୍ରିଲ୍ ପରେ ରାତିରେ ପାକିସ୍ତାନର 9 ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଥିଲା ଭାରତୀୟ ସେନା।
ଉତ୍ତର ପୂର୍ବ ଦିଗରୁ ପବନ ବହୁଛି, ପ୍ରାୟ 45 କିଲୋମିଟର ପର ଆୱାର ସମୁଦ୍ର ଭିତରେ ବହୁଛି। ଇନ୍ ଜେନେରାଲ ମତ୍ସ୍ୟଜୀବୀକୁ ବାରଣ କରାଯାଏ, ବୋଟ୍ କାପସାଇଜ୍ କରିବା ମାନେ ଓଲଟି ପଡ଼ିବାର ସମ୍ଭାବନା ରହୁଛି, ସେଥିପାଇଁ ତାଙ୍କୁ ବାରଣ କରାଯାଏ ଯେ ସମୁଦ୍ରକୁ ଯିବା ପାଇଁ।
ଏବଂ ଓଡ଼ିଶାରେ ପଶିଲା ମୌସୁମୀ। ଗତ ବର୍ଷଠାରୁ 10 ଦିନ ଆଗରୁ ଆଗମନ। ଖୁବ୍ଶୀଘ୍ର ସାରା ରାଜ୍ୟରେ ହେବ ସକ୍ରିୟ। ଚଳିତ ବର୍ଷ ବର୍ଷା ଭଲ ହେବା ନେଇ ଆକଳନ। ଚାଷ ପାଇଁ ରହିବନି ପାଣିର ଅଭାବ। ସେପଟେ 24 ଘଣ୍ଟାରେ ଅବପାତରେ ପରିଣତ ହେବ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। 2 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଜୋରରେ ବହିବ ପବନ।